ତେଲ ସେଇ କରି ମୁଁ ବଜାର ବାଟେ ଯିବି କହୁଥିଲି। ହଁ, ଏଇମିତି।
ଜୟ ଜଗନ୍ନାଥ, good morning. Narendra vlogs YouTube ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଭେଟି ଦେବାକୁ ଯାଉଛି। ମଣିଷ ଜନ୍ମ ପରେ ମୃତ୍ୟୁ ନିଶ୍ଚିତ, ଏଇଟା ହେଉଛି ଚିରନ୍ତନ ସତ୍ୟ। କିନ୍ତୁ କିଏ କେତେବେଳେ ମୃତ୍ୟୁ ହେଉଛି ଆମ ପାଖରେ ନାହିଁ, ତାହା ଈଶ୍ୱରଙ୍କ ପାଖରେ ହିଁ ଅଛି। ତେଣୁ କାହାର କେତେବେଳେ ମୃତ୍ୟୁ ଆସିବ ସେଇଟା ଆମେ କହିପାରିବୁନି। ଯିଏ ଯେତେ ଦିନ ବଞ୍ଚିବ ସେଇଟା ହିଁ ତାର ଆୟୁଷ। କିନ୍ତୁ ମଣିଷ ସମୟ ଥିଲା ପ୍ରତ୍ୟେକ ମଣିଷ ପ୍ରାୟ 100 ବର୍ଷ ବଞ୍ଚୁଥିଲେ କି ତାଠାରୁ ଅଧିକ ମଧ୍ୟ ବଞ୍ଚୁଥିଲେ। କିନ୍ତୁ ସମୟକ୍ରମେ ମଣିଷମାନଙ୍କର ଆୟୁଷ ଆସ୍ତେ ଆସ୍ତେ କମିବାକୁ ଲାଗିଲା। ଏହା ହୁଏତ ଆମମାନଙ୍କର ଜୀବନ ଚଳିବାର ଜୀବନଶୈଳୀ କିମ୍ବା ଆମର ପାରିପାର୍ଶ୍ୱିକ ଅବସ୍ଥା, ଏହା ହିଁ ମୁଖ୍ୟତଃ ଦାୟୀ। ତେଣୁ ଆସନ୍ତୁ, ସେଇଭଳି ଆମମାନଙ୍କ ଗହଣରେ ଜଣେ ମହିୟସୀ ମହିଳା ଯିଏକି 100 ବର୍ଷ ପାର କରିଛନ୍ତି, ଆମେ ତାଙ୍କୁ ଆଜି ସାକ୍ଷାତ କରିବୁ ଏବଂ ଦେଖିବୁ ସେ କେମିତି ତାଙ୍କର ଜୀବନଶୈଳୀ ସେ ଉପଭୋଗ କରୁଛନ୍ତି ଏବଂ କ'ଣ ପାଇଁ ସେ ଏତେ ବର୍ଷ ମଧ୍ୟ ବଞ୍ଚିଛନ୍ତି, ଏବେ ବି ସେ ମଧ୍ୟ ଫିଟନେସ୍ ଅଛନ୍ତି। ଚାଲନ୍ତୁ, ଆଜି ଆମେ ତାଙ୍କୁ ସାକ୍ଷାତ କରିବୁ। ତାହେଲେ ହେଲା କାହିଁ ଯିବ ଦୋକାନ?
ହଏ।
କି ଆଣିବ ଦୋକାନରୁ?
କି ଆଣିବି ଇହା ଗୋ, ଏଇ କୋବି ପାଇବି ହେଲେ କାଲି ମାର୍କେଟ ଯାଇ ନାହିଁ।
ହୁଁ ହୁଁ
କୋବି ଗୋଟାଇ ଆଣିବି କହି।
ହଉ ଯା।
ଲାଇନ୍ ଅଛି ଗୋ। ଜଳୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ଫିଟନେସ୍ ହେବାର ମୁଖ୍ୟ କାରଣ ହେଉଛି ସେ ପ୍ରତ୍ୟେକ କାମକୁ ସେ ନିଜ ହାତରେ କରିଥାନ୍ତି। ଗାଧେଇବା ପାଖରୁ ଖାଇବା ଏବଂ ରୋଷେଇ ପ୍ରସ୍ତୁତି, ଲୁଗାପଟା ନିଜେ ସଫା କରିବା, ସମସ୍ତ କାମ ସେ ନିଜେ ହିଁ କରିଥାନ୍ତି। ଏପରିକି ଦୋକାନକୁ ସଉଦା ଆଣିବା ପାଇଁ ଯିବା, ତାଙ୍କର ଭତ୍ତା ପାଇଁ ପଞ୍ଚାୟତ ଅଫିସକୁ ଯିବା ଏବଂ ମାର୍କେଟକୁ ପନିପରିବା ଆଣିବାକୁ ଯିବା, ସେ ନିଜ ହାତରେ ହିଁ କରିଥାନ୍ତି। ଏହା ଛଡ଼ା ସେ ଯେଉଁଆଡ଼େ ଯାଆନ୍ତି, ଦେଖନ୍ତୁ, ସେ ଖାଲି ପାଦରେ ଚାଲିଥାନ୍ତି, ସେ କେବେ ଚପଲ ବ୍ୟବହାର କରିନଥାନ୍ତି। ଆଉ ଗୋଟିଏ ବଡ଼ ଜିନିଷ ଦେଖିବେ, ସେ ଯେଉଁ ପରିଧାନ କରିଥାନ୍ତି ତାହା ସୂତା ଜିନିଷ ସବୁ, ସୂତା ଶାଢ଼ୀ ଏବଂ ସୂତାର ସବୁ ପ୍ରତ୍ୟେକ ଜିନିଷ ସେ ବ୍ୟବହାର କରିଛନ୍ତି। ଦେଖନ୍ତୁ କିପରି ନିଜ କାମ ସେ ନିଜେ କରୁଛନ୍ତି। ଯେତେ ଦୂର ରାସ୍ତା ଚାଲନ୍ତି ସେ ଖାଲି ପାଦରେ ହିଁ ଚାଲନ୍ତି। ଫିଟନେସ୍ ତାଙ୍କର ଏଇଥିପାଇଁ ହୁଏତ ତାଙ୍କର ଆଖିର ପାୱାର ଏପରି ଯେ ସେ କେବେ ଚଷମା, ଦେଖନ୍ତୁ, ସେ କେବେ ଚଷମା ବ୍ୟବହାର କରନ୍ତିନି। ଖାଲି ଆଖିରେ ସେ ସମସ୍ତ ଜିନିଷକୁ ଦେଖିପାରନ୍ତି। ତାଙ୍କର ଆଖି ନର୍ମାଲ, ଏବେ ବି ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ବାଟେ। ଦେଖନ୍ତୁ, ତାଙ୍କର ସେ ବର୍ତ୍ତମାନ 100 ପାର କରିଛନ୍ତି ଏବଂ ତାଙ୍କର Blood pressure, kidney normal, liver normal, ତାଙ୍କର କୌଣସି ଡାଇବେଟିସ୍ ନାହିଁ। ସେ ଏବେ ବି ସେ ଫିଟନେସ୍ ଅଛନ୍ତି। ଚାଲବୁଲ ସେ ନିଜ କାମ ନିଜେ କରନ୍ତି, ଦୋକାନ ଯାଆନ୍ତି, ପରିବା କିଣିବାକୁ ଯାଆନ୍ତି। ଏବେ ପରିବା କିଣିକି ଆସି ଆଣିଲେ। ସେ ସମସ୍ତ କାମ ସେ ନିଜେ କରିଥାନ୍ତି। ପାଖାପାଖି 4-5 କିଲୋମିଟର ସେ ଚାଲି ଚାଲି ପ୍ରତିଦିନ ସକାଳେ ଯାଆନ୍ତି, ପୁଣି ଆସନ୍ତି। ତାଙ୍କର ନିଜର ଭତ୍ତା ଆଣିବା ପାଇଁ ସେ ପଞ୍ଚାୟତ ଅଫିସକୁ ସେ ନିଜେ ଯାଆନ୍ତି, କାହାକୁ ଅପେକ୍ଷା ନକରି ସେ ନିଜେ ବସଷ୍ଟାଣ୍ଡରୁ ଅଟୋ କିମ୍ବା ଅଟୋ ରିକ୍ସାରେ ସେ ପଳେଇ ଯାଆନ୍ତି ପଞ୍ଚାୟତ ଅଫିସ। ସେଠୁ ପୁଣି ଭତ୍ତା ନେଇକି ପୁଣି ଘରକୁ ଫେରି ଆସନ୍ତି। ଏପରିକି ସେ ଅଟୋରୁ ତଳକୁ ଓହ୍ଲାଇଲା ବେଳେ କି ଅଟୋ ଚଢ଼ିଲା ବେଳେ ସେ କାହାରି ସାହାରା ନିଅନ୍ତିନି, ସେ ନିଜେ ଉପରକୁ ଉଠି ପାରନ୍ତି, ସେ ନିଜେ ଚଲାବୁଲା କରିପାରୁଛନ୍ତି। ଆସନ୍ତୁ ତାଙ୍କୁ ସାକ୍ଷାତ କରିବା ଏବଂ ତାଙ୍କଠାରୁ ଆମେ ଜାଣିବା ଯେ କାହିଁକି ସେ କିପରି ସେ ଏପରି ଫିଟନେସ୍ ରହିଛନ୍ତି। ତୁମର ଭଲ ନାମଟା କି?
ପ୍ରଭା।
ପ୍ରଭା ମହାନ୍ତ।
ହୟ, ପ ଆଖର ମୋ ନାମ ଅଛି।
ପ ଅକ୍ଷର। ତୁମେ ପାଠ ପଢ଼ିଛ ନା ଏମିତି ପଢ଼ିନ?
ନାଇଁ।
ପାଠ ପଢ଼ିନି।
ମୁଁ ବୋକା।
ହଉ।
ରଧା କରାଇ ନାହିଁ।
କେତେ ବର୍ଷରେ ବାହା ହେଇଥିଲ ତୁମେ?
ଜନ୍ମି କରି 5 ବର୍ଷ ହେଇଥିଲା।
5 ବର୍ଷରେ ବାହା ହଁ ହଁ।
ସେତେବେଳେ ମକେ ବାହା ଦେଇଛନ୍। ଆର୍ ପଛେ ତ ଶ୍ୱଶୁର ଘର ଆସିଲି ନା। ଆର୍ ମା ମରିଗଲା ବେଳେ ମକେ ସ୍କୁଲ ଛାଡ଼ାଇ ନାହିଁ।
ତୁମର ଯୋଡ଼ିର ଏଇ ପଞ୍ଚାୟତରେ ଆଉ କେହି ନାହିଁ, ଗୋଟେ ଲୋକ ନାହିଁ ତୁମର ଯୋଡ଼ି?
ହେଁ? ନାଇଁ ନାଇଁ।
ହୁଁ ହୁଁ। ତୁମର ତ ସାନ ଗାଇ ବି ମରିଗଲେ ଯେ।
ହୁଁ।
ତୁମର ଭାଇ ଭଉଣୀ?
ଭାଇ ଭଉଣୀ ଆମେ ତିନି ନକ ଚାରି ନକ ଥିନୁ।
ସେମାନେ ବି ନାହିଁ ଆଉ?
ଦୁଇଟା ଭାଇ ଆଉ ଦୁଇ ଭଉଣୀ। ଚାରି ଜଣ ଥିନୁ।
ତୁମର ଉପରେ ତୁମର ଉପରେ ନା ତଳେ?
ଚାରି ଜଣ ମା ମୁଇଁ ଏକଲା ଅଛୁ, ମା ମୁଇଁ ଅଛୁ।
ହୁଁ। ଏ ପଞ୍ଚାୟତରେ ତ ନାହିଁ, ସବୁ ଚାଲିଗଲେ। ଆଉ ତୁମେ ସକାଳେ କେତେବେଳେ ଉଠ ସକାଳୁ?
ସକାଳେ?
ହୟ।
କେତେବେଳେ ଏଇ 6ଟା ଗାରେ।
6ଟା ବେଳୁ ଉଠି ସାର।
ହୁଁ।
ଉଠି ସାରିକି ତାପରେ କି କର?
ଆଉ କି କରୁ?
ଏଇ ବେଲା ପୁଣି ମଜା ମଜି ରୋଷେଇ।
ଥାଳି ଥୁଡ଼ା ମାଜିତେ ହେଇ ଟିକେ। ଚୁଲି ଚୁଲା ସଫା କରୁ, আর কি করব?
ନିଜେ ନିଜେ ରୋଷେଇ ନିଜେ କରତେ ଲାଗି ପଡ଼।
ହଁ, ନିଆଁ ଧରାଉ।
ତାପରେ ରୋଷେଇ କର। ସକାଳେ କି କର, ଚାହା ଖାଉ ନା ଆଉ କି ଖାଅ ସକାଳେ?
ଆଗେ ଗରମ ପାଣି ଟିକେ ଖାଉ, ଚା ଖାଉ।
ଆଗେ କି ଖାଅ? ଚା ଟିକେ।
ତାରପରେ ଜଳଖିଆ ଖାଉ।
ଜଳଖିଆ କି ଖାଅ?
ହୁଁ।
କି ଜଳଖିଆ ଖାଅ?
ମୁଢ଼ି ଖାଉ, ଚୁଡ଼ା ଭଜା ଖାଉ। ଦିନେ ଦିନେ ଚୁଡ଼ା ଭଜା ନାଇଁ ଥିଲେ ମୁଢ଼ି ଖାଉ, ସେଇ ରକମ।
ଆଉ ଆମର ଶୁଣିଥିଲି ଯେ ଚମନପ୍ରାସ ଖାଅ।
ହର୍ଲିକ୍ସ ଖାଉ।
ହର୍ଲିକ୍ସ ଆଉ ଚମନପ୍ରାସ ଖାଉ।
ହର୍ଲିକ୍ସ ଖାଉଛୁ, ଚବନପ୍ରାସ ଖାଉ।
ହୁଁ ହୁଁ।
ଏଇରକମ ମୋର ଖାଦ୍ୟ ସେଇଗା।
ସକାଳେ ସେଇଗା। ଆଉ ଭାତ କେତେବେଳେ ଖାଅ?
12ଟା।
12ଟା ବେଳେ ଭାତ ଖାଅ?
ହଁ, 12ଟା 1ଟାରେ ଖାଉ।
ଭାତ ଗରମ ଭାତ ଖାଅ ନା ପଖାଳ ଖାଅ?
ନାଇଁ, ଗରମ ଭାତ।
ଗରମ ଭାତ?
ହଁ, ଆମ ଢାଳା ଭାତ, ଶୁଖିଲା ଭାତ।
ପଖାଳ ନାହିଁ? ପୁରା ପଖାଳ ନାହିଁ?
ହଇ।
ଶୁଖିଲା ଏମିତି ଖାଉ ନା ଡାଲି ଫାଲି କରି ଖାଉ?
ବ୍ରଏଲର ମାଂସ ଖାଅ ନା ଏମିତି ମାଂସ ଖାଅ କେବେ ଯଦି ଖାଇ?
ନାଇଁ ଖାଉ ସେଗା।
ବ୍ରଏଲର ଖାଉନି?
ନାଇଁ, ହାତଟା ଛାଡ଼।
ଆମ ଘରର।
ହାତଟା ଛାଡ଼।
ସବୁ ଘରର?
ହଁ। ଘରର କୁକୁଡ଼ା।
ଦେଶୀ କୁକୁଡ଼ା? ଦେଶୀ କୁକୁଡ଼ା।
ହୁଁ।
ଖାସି ମାଂସ ବି ନାହିଁ?
ନାଇଁ, ଖାସି ମାଂସ ଖୁବ ବାଜେ ବାଜେ ଖାଉ କାହିଁ।
କିନ୍ତୁ ବ୍ରଏଲର କେବେ ବି ଖାଉନି?
ହଇ, ଆମର ଘରର କୁକୁଡ଼ା ନାଇଁ ଖାଉ।
ସନ୍ଧ୍ୟାବେଳେ କି ଖାଅ?
ସନ୍ଧ୍ୟାରେ ରୁଟି ହେଲେ ରୁଟି ଖାଉ, ନାଇଁ ତ ଭାତ ଖାଉ।
ହୁଁ ହୁଁ।
ଏଇରକମ।
ହାତଟା ଛାଡ଼ି ଆନେ, ହାତଟା ଛାଡ଼ି ଆନେ, ହାତଟା ଛାଡ଼।
ସକାଳେ କେତେ ଦୂରିଆ ବୁଲତେ ଯାଅ? ବୁଲତେ ଯାଉ ଯେ ହଳଦୀ ବଣଦି ପର୍ଯ୍ୟନ୍ତ ଚାଲି ଯାଅ?
ହଁ।
ହଳଦୀ ତ ଏଠି କାଲି ଯେ ଭତ୍ତା ଆଣତେ ଯାଇଥିଲ, ଏକଲା ଯାଇଥିଲ ନା କେମିତି ଗଲ ଭତ୍ତା ଆଣତେ?
ଭତ୍ତା ଆଣତେ?
ହଁ, କେମିତି ଗଲ?
ଗାଡ଼ିରେ ଯାଉଁ କୋ, ହେଇ ବସରେ ଯାଉଁ, ବସରେ ଯାଉଁ, ହଇ।
ଏଇ ଟେମ୍ପୁରେ? ଟେମ୍ପୁରେ ବସିଲ?
ଚାଲି କଇ ଯାଇ ଯାଉ।
ଟେମ୍ପୁରେ ବସିଲ, ପଳେଇଲ?
ହୁଁ।
ସେଠୁ ଓହ୍ଲେଇକି ଫେର?
ଯିବାର ବେଳେ ବି ବସରେ ଯାଉଁ, ଆସିବାର ବେଳେ ମୁଇଁ ଚାଲି କଇ ନାଇଁ ଯାଉଁ।
ବସରେ। ଫେର ଭତ୍ତା ନେଇକି ଫେର ଏକା ପଳେଇ ଆସ?
ହୁଁ।
ଦେଖିଲେ ତ ଦର୍ଶକ ବନ୍ଧୁ, ସେ କେମିତି ଏବେ ବି ଫିଟନେସ୍ ଅଛନ୍ତି। ସେ ନିଜ କାମ ନିଜେ କରନ୍ତି ଏବଂ କାହାକୁ ଭରସା ନ କରିକି ସେ ସମସ୍ତ କାମ ସେ ନିଜେ ତୁଲାଇଥାନ୍ତି।
ଏବେ ବି ତାଙ୍କର ପ୍ରତ୍ୟେକ ନର୍ମାଲ୍ ଅଛି। ତାଙ୍କ ପାଖରେ ନା ଡାଇବେଟିସ୍ ଅଛି, ନା ବ୍ଲଡ଼ ପ୍ରେସର୍ ଅଛି, ନା କିଡ଼ନୀ ଫେଲିୟର୍ ଅଛି। ସବୁଥିରେ ସେ ବର୍ତ୍ତମାନ ଫିଟନେସ୍ ଅଛନ୍ତି ଏବଂ ସବୁ ନର୍ମାଲ୍ ତାଙ୍କର ଅଛି। ତାଙ୍କ ପୁତୁରା ଅଛନ୍ତି, ତାଙ୍କୁ ବୁଝିବା ତାଙ୍କର ଦେହ ଯେ ଫିଟନେସ୍ ରଖିବାର ତାଙ୍କର ମୁଖ୍ୟ କାରଣ କ'ଣ, ସେ କେମିତି ଫିଟନେସ୍ ରଖିପାରୁଛନ୍ତି ଏବଂ କ'ଣ କ'ଣ ଖାଦ୍ୟ ଖାଆନ୍ତି, ବୁଝିବା ଟିକେ। ଆଉ ଭାଇ ନମସ୍କାର।
ନମସ୍କାର।
ଆଉ ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଚୈତନ୍ୟ କୁମାର ମହାନ୍ତ।
ଆପଣଙ୍କର ଇଏ କ'ଣ ହେବେ?
ସେ ମୋର ବଡ଼ ମା ବା ଜେଠି ମା କୁହ।
ଜେଠି ମା ହେବେ।
ହଁ।
ଫିଟନେସ୍ ଏପର୍ଯ୍ୟନ୍ତ ରହିପାରୁଛନ୍ତି, କେମିତି ସେ ରୁହନ୍ତି? ଖାଦ୍ୟ ତାଙ୍କର କ'ଣ କ'ଣ ଖାଆନ୍ତି?
ଏ ତାଙ୍କର ମୁଢ଼ି, ପିଠା ପିଠୁ। ସେ ପିଠା ବି ନିଜେ ତିଆରି କରନ୍ତି ଏବଂ ସେ ମୁଢ଼ି ନିଜ ଭଜା ମୁଢ଼ି ସେ ଖାଆନ୍ତି। ଆଉ ସେ ଦେଶୀ ମୁଢ଼ି, ହଁ, ନିଜେ ଭାଜି କରି ବି ସେ ମେସିନ୍ ମୁଢ଼ି ଖାଆନ୍ତି ନାହିଁ।
ମାନେ ଦେଶୀ ମୁଢ଼ି ଯେଉଁଗୁଡ଼ା? ମେସିନ୍ ମୁଢ଼ି ସେ ଆଉ ମାଂସ ବି ସେମିତି ବ୍ରଏଲର ଖାଆନ୍ତି?
ବ୍ରଏଲର ଫଏଲର ମାଂସ ଫାଂସ ନାହିଁ। ତା ଦେଶୀ କୁକୁଡ଼ା ଫୁକୁଡ଼ା କେବେ ଅଣ୍ଡା, ତାପରେ ଦେଶୀ କୁକୁଡ଼ା ଅଣ୍ଡା ଏଇସବୁ।
ଆଉ ଗୋଟେ ଆମେ ଜିନିଷ ଜାଣିବାକୁ ପାଇଲେ, ହର୍ଲିକ୍ସ ଏବଂ
ହଁ, ହର୍ଲିକ୍ସ ଆଉ ସେଇ ଚ୍ୟବନପ୍ରାଶ ଦୈନନ୍ଦିନ ତାଙ୍କର ସେଇଟା ଚାଲିଛି।
ଚ୍ୟବନପ୍ରାଶ।
ଆମେ ଛୋଟ ଥିବା ଅବସ୍ଥାରୁ ତାଙ୍କର ସେଇଟା ଚାଲିଛି, ଖିଆ ଚାଲିଛି ଏପର୍ଯ୍ୟନ୍ତ।
ଡାକ୍ତରଖାନା ସେ ଆପଣଙ୍କ ଜାଣିବା ଭିତରେ ଡାକ୍ତରଖାନା ସେ କେବେ ଯାଇଛନ୍ତି?
ନା ନା ନା, କେବେ ସେ ମେଡ଼ିସିନ ଡକ୍ଟର ପାଖରୁ ସେ କେବେ ମେଡ଼ିସିନ ଖାନ୍ ନାହିଁ। ତାଙ୍କର ଯଦି ରୁଚି ବି ଟିକେ କମିଗଲା, ସେ ନିଜେ ତିଆରି କରି କରି ଖାଆନ୍ତି।
ମାନେ ଜଡ଼ିବୁଟି ମେଡ଼ିସିନ?
ଜଡ଼ିବୁଟି।
ସେଟା ବି ସେ ଜାଣିଛନ୍ତି?
ହଁ, ସେଟା ବି ସେ ଜାଣିଛି।
ବହୁତ ବହୁତ ଧନ୍ୟବାଦ।
ସେ ନିଜେ ତିଆରି କରି ନିଜେ ଖାଇ ଏପର୍ଯ୍ୟନ୍ତ ସେ ଏକ ଥାଳି ପର୍ଯ୍ୟନ୍ତ ସେ ଭାତ ଖାଉଛନ୍ତି।
ଆପଣଙ୍କର ତ ଦେହ ଖରାପ ହେଉଥିବ କି ଛୁଆ ପିଲାଙ୍କର ଦେହ ଖରାପ ହେଉଥିବ, ହେଉଛି ନା ନାହିଁ?
ହଁ, ମୋର ତ ପ୍ରାୟ ମଝିରେ ମଝିରେ ଦେହ ଖରାପ ହୁଏ, କିନ୍ତୁ ମୁଁ ବହୁତ ମେଡ଼ିସିନ ୟୁଜ୍ କରେ, କିନ୍ତୁ ସେ ଜୀବନ ଭିତରେ ମୁଁ ଦେଖି ନାହିଁ ଯେ ଡାକ୍ତରଖାନାରୁ ମେଡ଼ିସିନ ଖାଇ ନାହିଁ ସେ।
ବହୁତ ବଢ଼ିଆ, ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ନେଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।